ଦେଖନ୍ତୁ, ବୋଉ ଏଠି ଆମର ଜନ୍ତୁଛନ୍ତି ଆଣ ପିଠା କରିବା ପାଇଁ। ମଣ୍ଡା ପିଠା କରିବେ, ଗଇଁଠା ପିଠା କରିବେ। ଏଠି ମଣ୍ଡା ବି ଗଢ଼ୁଛନ୍ତି। ଏବେ ଗଇଁଠା ପିଠା ସବୁ ଗଢ଼ା ହେଲାଣି। ଏଠି ଅମୁଲ ପଡ଼ିକି ବସିଯାଇଛି କଢ଼େଇରେ, ଗଇଁଠା ହେଇଯିବ। ଏପଟେ ଆସିଛି ସାଏଲ, ଆସିଛି ଆଜି ଆମ ଘରୁ। ସାଏଲ ପୁରା ଷ୍ଟେରିଂ ଧରିକି ମୋଡ଼ୁଛି, ହ୍ୟାଣ୍ଡେଲ ଏମିତି ବୁଲେଇ ବୁଲେଇକି ଯାଉଛି। ଦେଖନ୍ତୁ, ଏଠି ଧନ ଏଠି ଆମ୍ବ ଗଛ ପୂଜା କରୁଛି। ଆଜି ଭୋଗ ଦେଇକି, ବଉଳ ଅମାବାସ୍ୟା, ସେଥିପାଇଁ ଆମ୍ବ ଗଛ ପୂଜା କରିକି ଭୋଗ ଦେଉଛି ଆଉ।
ଗଛ ପକେଇବୁ କେତେବେଳେ? ରାତିରେ କାହିଁକି? ସବୁ ଗଛରେ ବୁଲି ବୁଲି ପକା। ବାଜିଲା ଆଉ। ଚାଲ ଚାଲ, ବାଡ଼ିରେ ଗଛରେ ପକେଇବା। ହଁ। କୋଉଠି ବାଜିଲା? ଆଉ ଗୋଟେ ବାଜିଲା। ହଁ, ବାଜିଛି ସେପଟେ ଆହୁରି ବାଡ଼ିରେ। ଆଜି ସବୁ ଆମ୍ବ ଗଛରେ ପକା ହବ ଗଇଁଠା ପିଠା ହେଇକି। ଧନ ଆମର ଆଜି ପୂଜା କରିକି ପକଉଛି। ଧନ ଆଜି ପୂଜା କଲା, କହିଲା ମୁଁ ପୂଜା କରିକି ପକେଇବି। ସେ ପୂଜା କରିକି ପକଉଛି। ହଁ, ଏଇଠି ପକଉନୁ, ଦେଖିକି ଯା। ବାଜିଛି। ଉଚ୍ଚା କରି ପକା। ଆଉ ଗୋଟେ ସେ ଗଛ। ବାଡ଼ି ସାରା ଯେତେ ଗଛ ଅଛି ସବୁ ଗଛରେ ପକଉଛି ଗଇଁଠା ପିଠା। ଚାଲ। ହଁ, ଯେତେ ଗଛ ମାନେ କ'ଣ, ଯେତେଟା ଆମ୍ବ ଗଛ ଅଛି। ଆଉ କ'ଣ ବାଉଁଶ ଗଛରେ ପକେଇବୁ ନା କ'ଣ? ସେଇଠି ପକା, କଣ୍ଟା ଥିବ। ବାଜିଲାନି? କାହାକୁ ପକଉଛୁ? ଜୋରରେ ପକା। ବାଜିଛି। ସବୁ ପକେଇଦେଲୁ? ଆହୁରି ଅଛି? ଆଉ କାହିଁ ଗଛ? କୋଉ ଗଛରେ ପକେଇବୁ? ହଁ, ସେଇ ଗଛରେ ପକେଇ ଦଉନୁ। ତାଙ୍କ ଗଛରେ ପକେଇଦେ, ଆମର ଆମ୍ବ ହେଲେ ଆମର ଖାଇବା ଆଉ।
ଆମର ଏବେ ପୂଜା ସରିଗଲା। ଦେଖନ୍ତୁ, ସବୁ ଗଇଁଠା ପିଠା ସରିଗଲା। ଏଇ।